ହାଇ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ବହୁତ ସ୍କିନ୍ ହ୍ୱାଇଟନିଂ ରେମେଡ଼ି ସେୟାର କରିସାରିଛି, କିନ୍ତୁ ଆଜି ମୁଁ ଯେଉଁ ଆପଣମାନଙ୍କୁ ଏଇ ସ୍କିନ୍ ହ୍ୱାଇଟନିଂ ରେମେଡ଼ି ଦେଖାଇବି, ଟ୍ରଷ୍ଟ ମି ଫ୍ରେଣ୍ଡସ୍, ତାହା ଆପଣଙ୍କ ସ୍କିନ୍କୁ ହଦ ସେ ଜ୍ୟାଦା ଫେୟାର ବନେଇଦେବ ଓ ଏହା ମୋର ଗ୍ୟାରେଣ୍ଟି ଅଟେ ଆପଣଙ୍କ ସହିତ। ବାସ୍, ଏହି ରେମେଡ଼ିକୁ ଯଦି କଣ୍ଟିନ୍ୟୁ ଆପଣ 5-6 ଥର ଲଗାଇ ଦେଖିବେ, ତାପରେ ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଯିବ। ସ୍କିନ୍କୁ ବହୁତ ହି ଗୋରା ବନେଇବା ପାଇଁ ଓ ସ୍କିନ୍ ସବୁ ଦାଗ ଧବାକୁ ଦୂର କରିବା ପାଇଁ ଏହାଠୁ ଭଲ ରେମେଡ଼ି ବୋଧେ ଆପଣଙ୍କୁ ଆଉ କେଉଁଠି ମିଳିବନି। ତ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣ ଘରେ ନିହାତି ଏହାକୁ 3-4 ଥର କରି ବ୍ୟବହାର କରନ୍ତୁ ଆଉ କିପରି ଲାଗିଲା ତାପରେ ରେଜଲ୍ଟ ଆପଣ ମୋ ସହିତ କମେଣ୍ଟରେ ସେୟାର କରିବେ। ତ ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ନେବା ଗୋଟେ ଆଳୁ, ତାକୁ ଭଲ ଭାବେ ଧୋଇ ନେବେ ଏବଂ ତାକୁ ଭଲସେ ଗ୍ରେଟରରେ ଏହିପରି ଦେଖନ୍ତୁ କୋରି ନେବେ ଏବଂ କୋରି ସାରି ଆମେ ତାହାର ରସକୁ ବାହାର କରିନେବା। ଫ୍ରେଣ୍ଡସ୍, ଆଳୁ ଆମ ସ୍କିନ୍ ପାଇଁ ବହୁତ ହି ଭଲ ଅଟେ। ସ୍କିନ୍ ସବୁ ଦାଗ ଧବାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ଗୋରା ବନେଇଥାଏ ଆଳୁ। ଏଥିରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି। ତ ଦେଖନ୍ତୁ, ଆଳୁକୁ ଏହିପରି କୋରି ନେବେ ବା ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଯେକୌଣସି ଉପାୟରେ ହେଉ, ଆପଣଙ୍କୁ ଯେକୌଣସି ଉପାୟ ସହଜ ଲାଗୁଛି, ତ ଗୋଟେ ଆଳୁକୁ ନିଅନ୍ତୁ ଏବଂ କୋରି ଆମେ ଏହାର ରସ ବାହାର କରିନେବା। ତ 5-6 ଚାମଚ ରସ ଆପଣଙ୍କୁ ଦରକାର। ତ ଏହିପରି ଦେଖନ୍ତୁ, ରସ ମୁଁ ଏଠି ବାହାର କରିନେଇଛି। ତ ଆଳୁ ରସ ଆମର ସେଠି ବାହାରିଗଲା। ତ ତାପରେ ଆମେ ନେଇନେବା ଗୋଟେ ଅଣ୍ଡା। ଅଣ୍ଡାକୁ ଫଟେଇ ତାର ଧଳା ଅଂଶକୁ ନେଇନେବା। ବହୁ ସାଙ୍ଗ ଭାବନ୍ତି କି ଅଣ୍ଡା ସ୍କିନ୍ରେ ଲଗାନ୍ତିନି, ମୋତେ ବହୁତ କମେଣ୍ଟ ଆସିଥାଏ। ନାଇଁ ଫ୍ରେଣ୍ଡସ୍, ଅଣ୍ଡା ଆମ ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍କୁ ଗୋରା କରିବା ସହିତ ସ୍କିନ୍କୁ ବହୁତ ହି ଟାଇଟ୍ ବନାଇଥାଏ ବହୁତ ହି ଜଲ୍ଦି। ତ ଦେଖନ୍ତୁ, ଏଠି ଅଣ୍ଡାର ଧଳା ଅଂଶ ମୁଁ ନେଇ ନେଇଛି ଏବଂ ଏଥିରେ ଆମେ ନେଇ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ ଏବଂ ଏଥିରେ ନେଇ ନିଅନ୍ତୁ ଅଳ୍ପ ଟିକେ ଦେଖନ୍ତୁ ଚନ୍ଦନ ପାଉଡ଼ର, ଅଧ ଚାମଚ ଚନ୍ଦନ ପାଉଡ଼ର ମୁଁ ନେଇଛି ଏବଂ ଅଳ୍ପ ଟିକେ ନେଇ ନେଇଛି ହଳଦୀ ଗୁଣ୍ଡ ଏବଂ ଏଥିରେ ଆମେ ପକାଇ ନେବା 4-5 ଚାମଚ ଆଳୁ ରସ। ଯଦି ଆପଣଙ୍କୁ ଚନ୍ଦନ ପାଉଡ଼ର ନ ମିଳୁଛି, ଆପଣ ଚନ୍ଦନ କାଠ ଯଦି ଆପଣଙ୍କ ପାଖରେ ଅଛି, ତାକୁ ଘଷିକି ତାର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ତ ଏସବୁ ଜିନିଷକୁ ଭଲସେ ପୁରା ଗୋଳେଇ ନେବେ, ଯେପରି ଆମର ଗୋଟେ ଫେସ୍ ପ୍ୟାକ୍ ବନିଥାଏ। ତ ଦେଖନ୍ତୁ, ଏଠି ଫେସ୍ ପ୍ୟାକ୍ ବନି ଆମର ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇ ପ୍ୟାକ୍କୁ ନେଇ ଆମେ ଆପଣଙ୍କ ଫେସ୍ରେ ଦେଖନ୍ତୁ ଏହିପରି ଭଲସେ ପୁରା ଫେସ୍ରେ ଲଗାଇ ନିଅନ୍ତୁ ଏବଂ ଲଗାଇ ସାରି 10-15 ମିନିଟ୍ ପାଇଁ ଫେସ୍ରେ ରଖିବେ। ଯଦି ପୁରାପୁରି ଶୁଖିବାକୁ ଦେବେନି, ଅତି ବେଶୀରେ ଯଦି 15 ମିନିଟ୍ ନ ହେଉଛି, ଆପଣ 10 ମିନିଟ୍ ଭିତରେ ହିଁ ରଖିବେ। ଯଦି ଅଧା ଅଧା ଶୁଖିଯିବ ଦେଖିବେ, ତାପରେ ଧୀରେ ଧୀରେ ମସାଜ କରି ଫେସ୍କୁ ଧୋଇ ନେବେ। ଏହାଦ୍ୱାରା ଧୀରେ ଧୀରେ ମସାଜ କରି ଧୋଇବା ଦ୍ୱାରା ଆପଣଙ୍କର ସ୍କ୍ରବିଂର କାମ ହୋଇଯିବ, ଆପଣଙ୍କ ସ୍କିନ୍ରୁ ସବୁ ଡେଡ୍ ସ୍କିନ୍ ବାହାରିଯିବ। ଫ୍ରେଣ୍ଡସ୍, ଏହି ରେମିଡ଼ିରେ ମୁଁ ଚାଉଳ ଗୁଣ୍ଡ ଓ ଅଣ୍ଡାର ଧଳା ମିଶାଇଛି, ଯାହା ଆମ ସ୍କିନ୍କୁ ଟାଇଟେନ୍, ବ୍ରାଇଟେନ୍ ଓ ରେଡ଼ିଏଣ୍ଟ କରିଥାଏ ଓ ଆମ ସ୍କିନ୍ ଟେକ୍ସଚରକୁ ଇମ୍ପ୍ରୁଭ୍ କରି ସ୍କିନ୍କୁ ଆହୁରି ୟଙ୍ଗ ବନାଇ ଦେଇଥାଏ। ସାଥିରେ ଏଥିରେ ମୁଁ ଆଳୁ ରସ ମିଶାଇଛି, ହଳଦୀ ଗୁଣ୍ଡ ମିଶାଇଛି, ଚନ୍ଦନ ପାଉଡ଼ର ମିଶାଇଛି, ଯାହା ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଓ ଡଲନେସ୍କୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିଥାଏ, ଆପଣଙ୍କ ସ୍କିନ୍କୁ ବହୁତ ହି ଫେୟାର ଓ ବ୍ରାଇଟେନ୍ ବନେଇଥାଏ। ତ ସପ୍ତାହରେ ଫ୍ରେଣ୍ଡସ୍, ଆପଣ ଏହାକୁ ଦୁଇଥର କରି 3-4 ସପ୍ତାହ ଯଦି ଲଗାତାର ୟୁଜ୍ କରିବେ, ତ ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ। ସଙ୍ଗେ ସାଙ୍ଗେ ତ ଆପଣଙ୍କୁ ଏହାର ରେଜଲ୍ଟ ଦେଖାଯିବ, କିନ୍ତୁ ଲଗାତାର କିଛି ଦିନ ୟୁଜ୍ କଲେ ଆପଣଙ୍କୁ ଏହାର ବେଷ୍ଟ ରେଜଲ୍ଟ ମିଳିବ। ଆପଣ ଥରେ ଏହାକୁ ଲଗାଇ ଦେଖନ୍ତୁ ଆଉ ଏହାର ରେଜଲ୍ଟ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care.